ଆଜି ତ ବହୁତ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ବହୁତ ରୋମାଞ୍ଚକ ମ୍ୟାଚ୍ ହେବାର ଅଛି। ତ ଭାରତ ତ ନିଶ୍ଚିନ୍ତ ଜିତିବ, କିନ୍ତୁ ଦୁବାଇ ପିଚ୍ରେ ସ୍ପିନର ବୋଲର ଆବଶ୍ୟକତା ଅଛି। ଆଉ ଯେଉଁଟାକି ବରୁଣ ଚକ୍ରବର୍ତ୍ତୀ 5ଟା ୱିକେଟ୍ ନେଇଛନ୍ତି, ଆଜି ପୁରା ଅଷ୍ଟ୍ରେଲିଆକୁ 10ଟା ୱିକେଟ୍ରେ ଆଉଟ୍ କରିବେ। ଆଉ ଆମର ବିରାଟ କୋହଲି, କିଙ୍ଗ କୋହଲି, ସେ ପୁରା ଶତକ ବନେଇବେ। ବିରାଟ କୋହଲି, ରୋହିତ ଶର୍ମା, ଆମର ଶୁଭମନ ଗିଲ୍, 100ରୁ 100। ଆଜି ଇଣ୍ଡିଆ ଜିତିବ ହିଁ ଜିତିବ। ଜୟ ଇଣ୍ଡିଆ, ଜୟ ଭାରତ।
ସାରା ଭାରତବାସୀ ଆଜି ବେଶୀ ଉତ୍ସାହିତ ଅଛନ୍ତି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ପ୍ରଥମ ସେମିଫାଇନାଲ ପାଇଁ। ଆମେ ପଜିଟିଭ ଏନର୍ଜି ସହ ଆଜି ଖେଳିବାକୁ ଯାଉଛୁ, ତେଣୁ ଆମେ ସମସ୍ତେ ଚିୟର ଅପ୍ କରିବା ଇଣ୍ଡିଆ ପାଇଁ।
ଆଚ୍ଛା, ଗତ
ଆଜିର ମ୍ୟାଚ୍ ପାଇଁ ଆମେ ସତରେ ବହୁତ ଖୁସି ଅଛୁ। ସ୍ପେଶାଲି ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଆମ ଇଣ୍ଡିଆ ହିଁ ଜିତିବ। ତ ଇଣ୍ଡିଆ, ଇଣ୍ଡିଆ।
ନିଶ୍ଚିନ୍ତ ସାର୍, ସବୁବେଳେ ଆମ ଇଣ୍ଡିଆ ଯେପରି ବିଜେତା ହାସଲ କରି ଆସିଛି, ଯେଉଁପରି ଭାବରେ ବିଜେତା ହାସଲ କରି ଜିତି ଆସିଛି, ସେହିପରି ଆମେ ଆଶା ରଖୁଛୁ ସେମିଫାଇନାଲ୍ ମ୍ୟାଚ୍ଟିକି ମଧ୍ୟ ଆଜି ଜିତିବ ଏବଂ ଅଷ୍ଟ୍ରେଲିଆ ଟିମ୍କୁ ନିଶ୍ଚିନ୍ତ ଭାବରେ ଆଜି ଏହି ମ୍ୟାଚ୍ଟିକୁ ଚୋରେଇ ଆଣିବ ଆମ ଇଣ୍ଡିଆ। ଆମେ ଏହା ସମସ୍ତେ ଆଶା ରଖୁଛୁ ଏବଂ ସବୁବେଳେ ଆମେ ଇଣ୍ଡିଆ ଟିମ୍ ସହିତ ଅଛୁ ଏବଂ ତାର ବିଜେତା ଭାବରେ ଆମେ ସମସ୍ତେ ସେଲିବ୍ରେସନ୍ କରିବୁ ଏବଂ ସେ ନିଶ୍ଚିନ୍ତ ଭାବରେ ଜିତିବ, ଆମର ଏହା ସମସ୍ତଙ୍କର ଆଶା।
ଡେଫିନେଟଲି ଇଣ୍ଡିଆ ଭଲ ଟିମ୍ ଅଛି। ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ଆରମ୍ଭ କରିକି ସବୁ ଟିମ୍କୁ ହରେଇକି ସେମିଫାଇନାଲରେ ପ୍ରବେଶ କରିଛି। ନିଶ୍ଚୟ ଭାବରେ 90% ଚାନ୍ସ ଅଛି ଇଣ୍ଡିଆ ଜିତିବାର। ଆମେ ପୁରା ପୁରି ଭାବିଛୁ, ଇଣ୍ଡିଆର ବୋଲିଂ ଲାଇନ୍ରୁ ବ୍ୟାଟିଂ ଲାଇନ୍ଠୁ ଆରମ୍ଭ କରି ଫିଲ୍ଡିଂ ଲାଇନ୍ ପର୍ଯ୍ୟନ୍ତ ଇଣ୍ଡିଆ ଭଲ କରିବ। ନିଶ୍ଚୟ ଭାବରେ ଇଣ୍ଡିଆ ୱିନ୍ ହେବ ଆଉ ଫାଇନାଲରେ ଟ୍ରଫି ନିଶ୍ଚୟ ଆଣିବ।
ଆଜି ଦୁବାଇଠାରେ ହେବ ପୁଣି କଡ଼ା ମୁକାବିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ରହିଛନ୍ତି ଟିମ୍ ଇଣ୍ଡିଆ। ତେବେ ଦେଖିପାରୁଥିବେ ସିଧାସଳଖ ଚିତ୍ର କି କେମିତି ରହିଛନ୍ତି, କେମିତି ଉତ୍ସାହ ଏଠି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଯେହେତୁ ଯଦି କହିବା କି ଆମେ ଆଜି ଯେହେତୁ ସେମିଫାଇନାଲ ମ୍ୟାଚ୍ ଅଛି, ଆଉ ସେମିଫାଇନାଲ ମ୍ୟାଚ୍ ପାଇଁ କେମିତି ଟିମ୍ ଇଣ୍ଡିଆ କେମିତି ଆଗକୁ ଫାଇନାଲ ଯିବ, ସେ ଉପରେ ଯଦି କହିବା ସମସ୍ତେ ଆଶା ବାନ୍ଧି ରହିଛନ୍ତି। ଆମେ ଆସି ପହଞ୍ଚିଛୁ, ଦେଖିପାରୁଥିବେ ଗୋଟିଏ ସ୍ୱତନ୍ତ୍ର ଆୟୋଜନ କରାଯାଇଛି କଳାହାଣ୍ଡି ଜିଲ୍ଲାରେ। କେମିତି ଆୟୋଜନ କରାଯାଇଛି, ଯେହେତୁ ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଅଛି, ଏଇଟାକୁ ବହୁ ଉତ୍ସାହ ସହିତ ସେମାନେ ଅପେକ୍ଷା କରି ରହିଛନ୍ତି। ଆଉ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ କ'ଣ ରହିଛି ଯେ କ'ଣ ମ୍ୟାଡ଼ାମ, କ'ଣ କହିବେ ଆପଣ, କେତେ ଉତ୍ସାହିତ ଯେହେତୁ ଆଜି କଙ୍ଗାରୁ ଦଳକୁ ଭେଟିବ ଆମ ଟିମ୍ ଇଣ୍ଡିଆ?
ସାରା ଭାରତବାସୀ ଆଜି ବେଶୀ ଉତ୍ସାହିତ ଅଛନ୍ତି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ପ୍ରଥମ ସେମିଫାଇନାଲ ପାଇଁ। ଆମେ ପଜିଟିଭ ଏନର୍ଜି ସହ ଆଜି ଖେଳିବାକୁ ଯାଉଛୁ, ତେଣୁ ଆମେ ସମସ୍ତେ ଚିୟର ଅପ୍ କରିବା ଇଣ୍ଡିଆ ପାଇଁ।
ଆଚ୍ଛା, ଗତ ମ୍ୟାଚରେ ଯେମିତି ଦେଖିଥିଲେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଥିଲା, ଆଜି କେମିତି ଭାବୁଛନ୍ତି?
ଆଜି ଭାବୁଛୁ ଆମେ ରୋକ ଦଳ ବହୁତ ଭଲ ଖେଳିବେ ବୋଲି।
ନିଶ୍ଚିତ ଭାବେ। ତ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଭଉଣୀ ସାଙ୍ଗରେ ଆମେ କଥା ହଉଥିଲୁ। ଦେଖୁଥିବେ କେମିତି ସଜେଇ ହେଇଛନ୍ତି, କ୍ରିକେଟ ବ୍ୟାଟ୍ ଧରିଛନ୍ତି, ଟିମ୍ ଇଣ୍ଡିଆର ଡ୍ରେସ୍ କୋଡ୍ ମଧ୍ୟ ରହିଛି ସେମାନଙ୍କର। କ'ଣ କହିବେ ଆପଣ, କ'ଣ କହିବେ, କେତେ ଉତ୍ସାହିତ ଆପଣ?
ଆଜିର ମ୍ୟାଚ୍ ପାଇଁ ଆମେ ସତରେ ବହୁତ ଖୁସି ଅଛୁ। ସ୍ପେଶାଲି ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଆମ ଇଣ୍ଡିଆ ହିଁ ଜିତିବ। ତ ଇଣ୍ଡିଆ, ଇଣ୍ଡିଆ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଆଜି କ'ଣ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଠାରୁ?
ନିଶ୍ଚିନ୍ତ ସାର୍, ସବୁବେଳେ ଆମ ଇଣ୍ଡିଆ ଯେପରି ବିଜେତା ହାସଲ କରି ଆସିଛି, ଯେଉଁପରି ଭାବରେ ବିଜେତା ହାସଲ କରି ଜିତି ଆସିଛି, ସେହିପରି ଆମେ ଆଶା ରଖୁଛୁ ସେମିଫାଇନାଲ୍ ମ୍ୟାଚ୍ଟିକି ମଧ୍ୟ ଆଜି ଜିତିବ ଏବଂ ଅଷ୍ଟ୍ରେଲିଆ ଟିମ୍କୁ ନିଶ୍ଚିନ୍ତ ଭାବରେ ଆଜି ଏହି ମ୍ୟାଚ୍ଟିକୁ ଚୋରେଇ ଆଣିବ ଆମ ଇଣ୍ଡିଆ। ଆମେ ଏହା ସମସ୍ତେ ଆଶା ରଖୁଛୁ ଏବଂ ସବୁବେଳେ ଆମେ ଇଣ୍ଡିଆ ଟିମ୍ ସହିତ ଅଛୁ ଏବଂ ତାର ବିଜେତା ଭାବରେ ଆମେ ସମସ୍ତେ ସେଲିବ୍ରେସନ୍ କରିବୁ ଏବଂ ସେ ନିଶ୍ଚିନ୍ତ ଭାବରେ ଜିତିବ, ଆମର ଏହା ସମସ୍ତଙ୍କର ଆଶା।
ତ ଶୁଣୁଥିଲେ, କ୍ରିକେଟ କୋଚ୍ ଅଛନ୍ତି ଆମ ସାଙ୍ଗରେ ରହିଛନ୍ତି, ଯେହେତୁ ସେ ପିଲାମାନଙ୍କୁ କ୍ରିକେଟ ଶିକ୍ଷା ଦିଅନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଯଦି ସେମିଫାଇନାଲରେ ପ୍ରବେଶ କରିବ ତାହେଲେ ମାନେ ଇଣ୍ଡିଆ ଯିବ, ଫାଇନାଲକୁ ଯିବ ଆଉ ଟ୍ରଫି ଆଣିବାର ମଧ୍ୟ ବହୁତ ସମ୍ଭାବନା ଅଛି।
ଡେଫିନେଟଲି ଇଣ୍ଡିଆ ଭଲ ଟିମ୍ ଅଛି। ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ଆରମ୍ଭ କରିକି ସବୁ ଟିମ୍କୁ ହରେଇକି ସେମିଫାଇନାଲରେ ପ୍ରବେଶ କରିଛି। ନିଶ୍ଚୟ ଭାବରେ 90% ଚାନ୍ସ ଅଛି ଇଣ୍ଡିଆ ଜିତିବାର। ଆମେ ପୁରା ପୁରି ଭାବିଛୁ, ଇଣ୍ଡିଆର ବୋଲିଂ ଲାଇନ୍ରୁ ବ୍ୟାଟିଂ ଲାଇନ୍ଠୁ ଆରମ୍ଭ କରି ଫିଲ୍ଡିଂ ଲାଇନ୍ ପର୍ଯ୍ୟନ୍ତ ଇଣ୍ଡିଆ ଭଲ କରିବ। ନିଶ୍ଚୟ ଭାବରେ ଇଣ୍ଡିଆ ୱିନ୍ ହେବ ଆଉ ଫାଇନାଲରେ ଟ୍ରଫି ନିଶ୍ଚୟ ଆଣିବ।
ନିଶ୍ଚିତ ଭାବରେ ଦେଖୁଥିବେ କେମିତି ଇଣ୍ଡିଆକୁ ଚେରଅପ୍ କରିବା ପାଇଁ ଧରିଛନ୍ତି, ଜାତୀୟ ପତାକା ରହିଛି ହାତରେ। କ'ଣ କହିବେ?
ଆଜି ତ ବହୁତ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ବହୁତ ରୋମାଞ୍ଚକ ମ୍ୟାଚ୍ ହେବାର ଅଛି। ତ ଭାରତ ତ ନିଶ୍ଚିନ୍ତ ଜିତିବ, କିନ୍ତୁ ଦୁବାଇ ପିଚ୍ରେ ସ୍ପିନର ବୋଲର ଆବଶ୍ୟକତା ଅଛି। ଆଉ ଯେଉଁଟାକି ବରୁଣ ଚକ୍ରବର୍ତ୍ତୀ 5ଟା ୱିକେଟ୍ ନେଇଛନ୍ତି, ଆଜି ପୁରା ଅଷ୍ଟ୍ରେଲିଆକୁ 10ଟା ୱିକେଟ୍ରେ ଆଉଟ୍ କରିବେ। ଆଉ ଆମର ବିରାଟ କୋହଲି, କିଙ୍ଗ କୋହଲି, ସେ ପୁରା ଶତକ ବନେଇବେ। ବିରାଟ କୋହଲି, ରୋହିତ ଶର୍ମା, ଆମର ଶୁଭମନ ଗିଲ୍, 100ରୁ 100। ଆଜି ଇଣ୍ଡିଆ ଜିତିବ ହିଁ ଜିତିବ। ଜୟ ଇଣ୍ଡିଆ, ଜୟ ଭାରତ।
ତ ଶୁଣୁଥିଲେ କେତେ ଉତ୍ସାହ ରହିଛି। ଯେହେତୁ ନିଶ୍ଚିତ ଭାବରେ ସେମାନେ ବି ଆଶା ବାନ୍ଧି ରହିଛନ୍ତି କି ଯେହେତୁ ଆଜି ଗୋଟେ କଡ଼ା ମୁକାବିଲା ହେବାକୁ ଯାଉଛି ଆଉ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି, ତେବେ ସେମିଫାଇନାଲରୁ କେମିତି ଫାଇନାଲକୁ ଯିବ ଆଉ କେମିତି ଏଇ ଯେଉଁ ଆସେ ଆଇସିସି ଚାମ୍ପିୟନ ଟ୍ରଫି ଭାରତକୁ ଆଣିବ, ତା ଉପରେ ସମସ୍ତେ ଆଶା ବାନ୍ଧି ରଖିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ତ ବହୁତ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ବହୁତ ରୋମାଞ୍ଚକ ମ୍ୟାଚ୍ ହେବାର ଅଛି। ତ ଭାରତ ତ ନିଶ୍ଚିନ୍ତ ଜିତିବ, କିନ୍ତୁ ଦୁବାଇ ପିଚ୍ରେ ସ୍ପିନର ବୋଲର ଆବଶ୍ୟକତା ଅଛି। ଆଉ ଯେଉଁଟାକି ବରୁଣ ଚକ୍ରବର୍ତ୍ତୀ 5ଟା ୱିକେଟ୍ ନେଇଛନ୍ତି, ଆଜି ପୁରା ଅଷ୍ଟ୍ରେଲିଆକୁ 10ଟା ୱିକେଟ୍ରେ ଆଉଟ୍ କରିବେ। ଆଉ ଆମର ବିରାଟ କୋହଲି, କିଙ୍ଗ କୋହଲି, ସେ ପୁରା ଶତକ ବନେଇବେ। ବିରାଟ କୋହଲି, ରୋହିତ ଶର୍ମା, ଆମର ଶୁଭମନ ଗିଲ୍, 100ରୁ 100। ଆଜି ଇଣ୍ଡିଆ ଜିତିବ ହିଁ ଜିତିବ। ଜୟ ଇଣ୍ଡିଆ, ଜୟ ଭାରତ।
ସାରା ଭାରତବାସୀ ଆଜି ବେଶୀ ଉତ୍ସାହିତ ଅଛନ୍ତି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ପ୍ରଥମ ସେମିଫାଇନାଲ ପାଇଁ। ଆମେ ପଜିଟିଭ ଏନର୍ଜି ସହ ଆଜି ଖେଳିବାକୁ ଯାଉଛୁ, ତେଣୁ ଆମେ ସମସ୍ତେ ଚିୟର ଅପ୍ କରିବା ଇଣ୍ଡିଆ ପାଇଁ।
ଆଜିର ମ୍ୟାଚ୍ ପାଇଁ ଆମେ ସତରେ ବହୁତ ଖୁସି ଅଛୁ। ସ୍ପେଶାଲି ମୁଁ ବହୁତ ଖୁସି ଅଛି ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଆମ ଇଣ୍ଡିଆ ହିଁ ଜିତିବ। ତ ଇଣ୍ଡିଆ, ଇଣ୍ଡିଆ।
ନିଶ୍ଚିନ୍ତ ସାର୍, ସବୁବେଳେ ଆମ ଇଣ୍ଡିଆ ଯେପରି ବିଜେତା ହାସଲ କରିଆସିଛି, ଯେଉଁପରି ଭାବରେ ବିଜେତା ହାସଲ କରି ଜିତି ଆସିଛି, ସେହିପରି ଆମେ ଆଶା ରଖୁଛୁ ଯେ ସେମିଫାଇନାଲ୍ ମ୍ୟାଚ୍ଟିକି ମଧ୍ୟ ଆଜି ଜିତିବ ଏବଂ ଅଷ୍ଟ୍ରେଲିଆ ଟିମ୍କୁ ନିଶ୍ଚିନ୍ତ ଭାବରେ ଆଜି ଏହି ମ୍ୟାଚ୍ଟିକୁ ଚୋରେଇ ଆଣିବ ଆମ ଇଣ୍ଡିଆ। ଆମେ ଏହା ସମସ୍ତେ ଆଶା ରଖୁଛୁ ଏବଂ ସବୁବେଳେ ଆମେ ଇଣ୍ଡିଆ ଟିମ୍ ସହିତ ଅଛୁ ଏବଂ ତାର ବିଜେତା ଭାବରେ ଆମେ ସମସ୍ତେ ସେଲିବ୍ରେସନ୍ କରିବୁ ଏବଂ ସେ ନିଶ୍ଚିନ୍ତ ଭାବରେ ଜିତିବ, ଆମର ଏହା ସମସ୍ତଙ୍କର ଆଶା।
ଡେଫିନେଟଲି ଇଣ୍ଡିଆ ଭଲ ଟିମ୍ ଅଛି। ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ଆରମ୍ଭ କରିକି ସବୁ ଟିମ୍କୁ ହରେଇକି ସେମିଫାଇନାଲରେ ପ୍ରବେଶ କରିଛି। ନିଶ୍ଚୟ ଭାବରେ 90% ଚାନ୍ସ ଅଛି ଇଣ୍ଡିଆ ଜିତିବାର। ଆମେ ପୁରା ପୁରି ଭାବିଛୁ, ଇଣ୍ଡିଆର ବୋଲିଂ ଲାଇନ୍ରୁ ବ୍ୟାଟିଂ ଲାଇନ୍ଠୁ ଆରମ୍ଭ କରି ଫିଲ୍ଡିଂ ଲାଇନ୍ ପର୍ଯ୍ୟନ୍ତ ଇଣ୍ଡିଆ ଭଲ କରିବ। ନିଶ୍ଚୟ ଭାବରେ ଇଣ୍ଡିଆ ୱିନ୍ ହେବ ଆଉ ଫାଇନାଲରେ ଟ୍ରଫି ନିଶ୍ଚୟ ଆଣିବ।